କହିବି, କେଇଥର କହିବି? ଆମ ଘର ପାଖରେ ହଉଛି ତେଳା କମ୍ପାନୀ। ମୁଁ କେମିତି ଚଳିବେ? ମୋ ପରିବାର କେମିତି ଚଳିବ? ମୋ ପିଲା ଛୁଆ କେମିତି ଚଳିବ? କେମିତି କେଇଥର କହିବି, କେଇଥର କହିବି?
ଦର୍ଶକ ବନ୍ଧୁ, ସେ ମଜାଦାର କମେଡି ଭିଡିଓ ହେଉ କିମ୍ବା ରହସ୍ୟ ଏବଂ ରୋମାଞ୍ଚରେ ଭରପୁର ଗଳ୍ପ, ଏହି ସମସ୍ତ କଳାକୁ ଖୁବ୍ ନିଖୁଣ ଭାବରେ ପ୍ରଦର୍ଶନ କରି ଓଡ଼ିଶାବାସୀଙ୍କ ମନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଆପଣମାନଙ୍କର ପ୍ରିୟ ସନ୍ତୁ ନିଜେ। ଆପଣମାନେ ଜାଣିଛନ୍ତି କି ଯେ ସନ୍ତୁ ନିଜେ ୟୁଟ୍ୟୁବକୁ କେମିତି ଆସିଲେ, ତାଙ୍କର ପ୍ରଫେସନ କ'ଣ ଥିଲା, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଏବଂ ତାଙ୍କର କେହି ଗର୍ଲଫ୍ରେଣ୍ଡ ଅଛନ୍ତି ନା ସେ ବିବାହିତ? ତେଣୁ ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସନ୍ତୁ ନିଜେଙ୍କର ପୁରା ନାମ ହେଉଛି ସନ୍ତୋଷ କୁମାର କାଣ୍ଡି। ସେ ହେଉଛନ୍ତି ପୁରୀ ଜିଲ୍ଲା ଅନ୍ତର୍ଗତ ଅନସରା ଗ୍ରାମର ବାସିନ୍ଦା। ପିଲାବେଳୁ ତାଙ୍କର ଆକ୍ଟିଂ ପ୍ରତି ଆଗ୍ରହ ଥିଲା ଏବଂ ସେ ନିଜର ଯୁକ୍ତ 3 ପାଠ୍ୟକ୍ରମ ସାରିବା ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆକ୍ଟିଂ ଶିଖିବାକୁ ଚାହିଁଥିଲେ। କିନ୍ତୁ କୌଣସି କାରଣରୁ ସେଠାରେ ତାଙ୍କର ନାମଲେଖା ହୋଇପାରିଲା ନାହିଁ। କିନ୍ତୁ ଏଥିରେ ସେ ନିରାଶ ନ ହୋଇ ନିଜ ଗ୍ରାମର ଶତାବ୍ଦୀ କଳାକାର ରଙ୍ଗମଞ୍ଚରେ ଯୋଗ ଦେଇଥିଲେ ଏବଂ ସେଠାରୁ ନିଜର ଅଭିନୟର ଯାତ୍ରା ଆରମ୍ଭ କରିଥିଲେ। ସେ ପ୍ରଥମେ ନିଜ ସାଙ୍ଗମାନଙ୍କ ସହିତ ମିଶି ଛୋଟମୋଟ ଭିଡିଓ ତିଆରି କରି ଫେସବୁକରେ ଅପଲୋଡ କରୁଥିଲେ, କିନ୍ତୁ ତାଙ୍କର ଭିଡିଓକୁ ଦର୍ଶକମାନେ ଏତେ ମାତ୍ରାରେ ପସନ୍ଦ କରୁନଥିଲେ। ତାପରେ ସେ 2018 ମସିହାରେ ଟିକଟକକୁ ଆସିଲେ। ଟିକଟକରେ ସେ ବିଭିନ୍ନ ପ୍ରକାରର ମଜାଦାର ଏବଂ ଏଣ୍ଟରଟେନିଂ ଭିଡିଓସ୍ ତିଆରି କଲେ, ଯାହାକୁ ଦର୍ଶକମାନେ ଖୁବ୍ ପସନ୍ଦ କଲେ। କିନ୍ତୁ ଏଇଠି ସରିନଥିଲା ତାଙ୍କର କାହାଣୀ। ତାଙ୍କର ପ୍ରକୃତ ଷ୍ଟୋରି ଆରମ୍ଭ ହୋଇଥିଲା 2020 ମସିହା ଲକଡାଉନ ସମୟରୁ। ସେ ଲକଡାଉନ ସମୟରେ ନିଜର ଏକ ୟୁଟ୍ୟୁବ ଚ୍ୟାନେଲ ବଦମାସ ଟୋକା ନାମରେ ଆରମ୍ଭ କରିଥିଲେ, ଯେଉଁଥିରେ ସେ ସର୍ଟ କମେଡି ଭିଡିଓ ମାଧ୍ୟମରେ ଲୋକମାନଙ୍କୁ ହସାଇବା ଆରମ୍ଭ କରିଥିଲେ। ତାଙ୍କର କମେଡି ଭିଡିଓ ଗୁଡ଼ିକ ସମସ୍ତଙ୍କ ଠାରୁ ଭିନ୍ନ ଅଟେ, କାରଣ ସେ ନିଜ ଭିଡିଓରେ ଷ୍ଟାର୍ଟିଂରୁ ଟିକେ ସିରିୟସ୍ ଥାନ୍ତି, କିନ୍ତୁ ଶେଷରେ ସେ କମେଡି ଅନ୍ଦାଜରେ ଭିଡିଓଟିକୁ ଏଣ୍ଡ କରିଥାନ୍ତି। ତାଙ୍କର ଜବରଦସ୍ତ ଫେସିଆଲ ଇମ୍ପ୍ରେସନ ଏବଂ ଭିନ୍ନ ଭିନ୍ନ ଷ୍ଟାଇଲରେ କମେଡି କରିବାର କଳା ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥାଏ। ସେ କମେଡି ଭିଡିଓ ବ୍ୟତୀତ ଭଲ ଷ୍ଟୋରି ଟେଲିଂ ମଧ୍ୟ କରନ୍ତି। ସେ ନିଜ ସହିତ ଘଟିଥିବା ଘଟଣା, କାଳ୍ପନିକ କାହାଣୀ ଏବଂ ରୋମାଣ୍ଟିକ ଷ୍ଟୋରି ଗୁଡ଼ିକ ଅଭିନବ ଢଙ୍ଗରେ ଉପସ୍ଥାପନ କରନ୍ତି। ତେଣୁ ଓଡ଼ିଶାର ସମସ୍ତ ଦର୍ଶକମାନେ ସନ୍ତୁ ନିଜେଙ୍କ ଭଳି ଜଣେ ସୁନାମଧନ୍ୟ କଳାକାରଙ୍କୁ ପାଇ ଖୁବ୍ ଗର୍ବିତ ଅଟନ୍ତି।